ଷ୍ଟେଜକୁ କିଛି ବାହାର ଲୋକ ପଶି ଆସିକି ଯେ ଯାତ୍ରା ଜଗତକୁ ଧ୍ୱଂସ କରିଦେବା ଗୋଟେ କେହି ଗୋଟେ ଚକ୍ରାନ୍ତ କରୁଛି, ଯାହାଫଳରେ କି ଏମିତି ଗୋଟେ କରୁଛି। ଆମେ ଦେଖାଉଛନ୍ତି ହେଲେ ସେ ଦେଖୁଛନ୍ତି, ଯୁବପିଢ଼ି ଆସୁଛନ୍ତି ବା ଯୁବପିଢ଼ି ଖରାପ ହେଉଛନ୍ତି, ଆମେ ବନ୍ଦ କରିଦେବା। ଆଗେ ପ୍ରଥମେ ମାଲିକ ବନ୍ଦ କରିଦେଲେ ସବୁ ବନ୍ଦ ହେଇଯିବ, କିଛି ଅସୁବିଧା ନାହିଁ। ମତାମତ ନିଶ୍ଚିତ ଭାବରେ ଏହା ବନ୍ଦ ହେବା ଦରକାର, କିନ୍ତୁ ଏଇ ଯେଉଁ ଅଶ୍ଳୀଳତା ଶବ୍ଦଟି ଏଇ କେତେ ବର୍ଷ ହେଲା ବୋଧେ ଉଠିଛି। କାହିଁକିନା ଯାତ୍ରା ଦେଖନ୍ତୁ, ଯାତ୍ରା ଇତିହାସ ଯଦି ଖୋଜାଯାଏ, ଏହା 200, 250, 300 ବର୍ଷ କେତେ ବର୍ଷରୁ ଯାତ୍ରା ହେଉଛି ଓଡ଼ିଶାରେ, ତା ମାନେ ନ କହିବା ଭଲ। କାହିଁକିନା ବହୁତ ଦିନ ଧରି ଏ ଯାତ୍ରା ହେଇ ଆସୁଛି। ଆପଣଙ୍କର ଦେଖନ୍ତୁ, ମୋଗଲ ତାମସାରୁ ଆରମ୍ଭ ହୋଇକି ଆସିକି ଯାତ୍ରା ଏଇଠି ଆସି ପହଞ୍ଚି। ଏତେ ବର୍ଷ ଧରିକି ଯାତ୍ରା ହେଉଥିଲା, ଲୋକମାନେ ମନୋରଞ୍ଜନ କରୁଥିଲେ, ଏ ଶବ୍ଦ କେତେବେଳେ ଉଠୁନଥିଲା, ଏଇ ଅଶ୍ଳୀଳତା ଶବ୍ଦ ଉଠୁନଥିଲା। ତେଣୁ ଅତିରୁ ଇତି ହେଇଗଲା। ତେଣୁ ବାଧ୍ୟ ହେଇକି ସରକାର ତାର ପଦକ୍ଷେପ ନେଉଛନ୍ତି ବା ସରକାର କାନୁନ କଥା ଗଲା ଏବଂ ଅତିଶୟ ହେଇଗଲା। ଏଇ ଦେଖନ୍ତୁ, ଏଇ 5-7 ବର୍ଷ 10 ବର୍ଷ ଭିତରେ, 10 ବର୍ଷ ତ ହେବନି, ହଁ ସେ 10 ବର୍ଷ ପାଖାପାଖି ହେବ, ଅଶ୍ଳୀଳତାଟା ଅତି ହେଇଗଲା। ଅତି ହେଇଗଲା ମାନେ କ'ଣ, ଷ୍ଟେଜକୁ କିଛି ବାହାର ଲୋକ ପଶି ଆସିକି ୟାକୁ ଗୋଟେ ଚକ୍ରାନ୍ତ କଲା ଭଳିଆ ମୋତେ ଅନୁଭବ ହେଉଛି ଯେ ଯାତ୍ରା ଜଗତକୁ ଧ୍ୱଂସ କରିଦେବା ଗୋଟେ କେହି ଗୋଟେ ଚକ୍ରାନ୍ତ କରୁଛି, ଯାହାଫଳରେ କି ଏମିତି ଗୋଟେ କରୁଛି। ଦେଖନ୍ତୁ, ଯେଉଁମାନଙ୍କୁ ସେମାନେ ଆଣୁଛନ୍ତି ସେମାନେ କ'ଣ କରୁଛନ୍ତି, ମାନେ ଜିଓ ସିମ୍ ଭଳିଆ, ଜିଓ ସିମ୍ ଯେମିତି ଆଗରୁ ମାଗଣା ଦେଲା, ତାପରେ ଧୀରେ ଧୀରେ ପଇସା ନେଲା। ତ ଏଇ ଯେଉଁ ଅଶ୍ଳୀଳତା ଯେଉଁମାନେ କରୁଛନ୍ତି ସେମାନେ ଆଗେ କ'ଣ କଲେ, ସୋସିଆଲ ମିଡ଼ିଆରେ ମାଗଣା ଦେଖେଇଲେ, ଆମେ ଯେତେବେଳେ ଅଭ୍ୟସ୍ତ ହେଇଗଲୁ ତାଙ୍କୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କଲୁ, ତାପରେ ସେ ପଇସା ନେଇକି ଦେଖେଇଲେ। ଚିନ୍ତା କରିପାରୁଛନ୍ତି ନା କଥାଟା? ଜିଓ ସିମ୍ ଯାହା ସେଇଆ କରୁଛନ୍ତି। ତ ଏଇଟା ଗୋଟେ ଚକ୍ରାନ୍ତ ହେଲା ଭଳିଆ ମୋତେ ଲାଗୁଛି। ତେଣୁ ସରକାର ପାଖରେ ଏ କଥା ପହଞ୍ଚିଛି, ତ ସରକାର ଏହାର ପଦକ୍ଷେପ ନେବ ବୋଲିକି ଉଚ୍ଚଶିକ୍ଷା ମନ୍ତ୍ରୀ ବି କହିଛନ୍ତି, ସଂସ୍କୃତି ମନ୍ତ୍ରୀ ବି, ଆଇନ ମନ୍ତ୍ରୀ ବି କହିଛନ୍ତି। ତେଣୁ ଆମେ ଆଶା ରଖିବୁ ଇଏ ଯଥାଶୀଘ୍ର ବନ୍ଦ ହେବା ଉଚିତ। ମଢ଼ ଗୋଟେ ଶବ୍ଦ ଗୋଟେ ଅଛି, ମଢ଼, ମଲା ଗୋରୁ ଗାଈ ମଢ଼କୁ ଗାଁର ଥିବା ଗାଁ ପାର୍ଶ୍ୱରେ ଥିବା କିଛି ଦୂରରେ ପଡ଼ିଆରେ କିଆବୁଦା ମୂଳରେ ପକାନ୍ତି। ସିଏ ମଢ଼କୁ ସେଠି ପଡ଼ିଲେ କ'ଣ ହେବ ନା, ଶାଗୁଣା ସେଇଠି ଆସିକି ଖାଇବେ, କୁକୁର ସେଇଠି ଖାଇବେ, ସେ ଗନ୍ଧ କୁଆଡ଼େ ଆସିବନି। ସେ କ'ଣ ହେଲା, ସେ ମଢ଼ ଆସିକି ପଇଲାଣି ଘର ଦୁଆର ମୁହଁରେ, ତେଣୁ ଶାଗୁଣା ସେଇଠିକି ଆସିବେ। ତେଣୁ ମଢ଼ଟାକୁ ଯଦି ଆମେ ଦୂରେଇ ଦେବା, ମଢ଼ଟାକୁ ଯଦି ପୋତି ଦେବା, ତାହେଲେ ଶାଗୁଣା ଆଉ ଆମ ଏରିଆରେ ରହିବେ, ଆମ ପାଖକୁ ଆସିବେନି, କୁକୁର ଶିଆଳ ଆମ ପାଖକୁ ଆସିବେନି। ବୁଝିପାରୁନା କଥାଟା ମୁଁ କ'ଣ କହୁଛି? ତେଣୁ ମଢ଼କୁ ଆଣି ଆମ ଦୁଆର ମୁହଁରେ ପକେଇଲେ, ତେଣୁ ଅଟୋମେଟିକ୍ ଆମ ଦୁଆର ମୁହଁରେ କୁକୁର ଶିଆଳ କଥା ହେବେ। ତେଣୁ ଏଠୁ ମଢ଼ ପକେଇବା ବନ୍ଦ କରିଦେଲେ ସବୁ କଥା ବନ୍ଦ। ଆମେ କାହିଁକି କାହାକୁ ଦୋଷ ଦେବା? ଆମେ ଦେଖାଉଛନ୍ତି ହେଲେ ସେ ଦେଖୁଛନ୍ତି, ଯୁବପିଢ଼ି ଆସୁଛନ୍ତି ବା ଯୁବପିଢ଼ି ଖରାପ ହେଉଛନ୍ତି, ଆମେ ବନ୍ଦ କରିଦେବା। ସମ୍ପତ୍ତି ଆମର, ଇଏ ଜଗତ ଆମମାନଙ୍କର, ଆପଣମାନଙ୍କର, ତେଣୁ ଆପଣମାନେ ଚାହିଁଲେ ବନ୍ଦ କରିଦେଇପାରିବେ। ତେଣୁ ମାଲିକମାନଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବି ଅନୁରୋଧ କରିବି, ମାଲିକର କୋଟି କୋଟି ଟଙ୍କାର ସମ୍ପତ୍ତି, ମାଲିକର ଇଏ ସ୍ୱାଭିମାନର କଥା, ମାଲିକ ସମ୍ମାନର କଥା, 10 କୋଟି 15 କୋଟି ଟଙ୍କା ଖର୍ଚ୍ଚ କରିକି ମାଲିକ କରିଛି, ଏହା ଏକ ସ୍ୱାଭିମାନର ଜିନିଷ। ଇଏ ଅନୁଷ୍ଠାନ ହେଇଛି ସୋସାଇଟି କିଛି ମେସେଜ ଯିବ, ମନୋରଞ୍ଜନ ହେବ, ତାପରେ ମାଲିକ 2 ପଇସା ପାଇବ। ବହୁତ ଦିଗକୁ ନେଇକି ଅନୁଷ୍ଠାନ ହେଇ ଯେକୌଣସି ଅନୁଷ୍ଠାନ କରାହେଇଛି, ତ ସେ ଅନୁଷ୍ଠାନରେ ଏମିତି କଥାଟା ହେବ, ଆଗେ ପ୍ରଥମେ ମାଲିକ ବନ୍ଦ କରିଦେଲେ ସବୁ ବନ୍ଦ ହେଇଯିବ, କିଛି ଅସୁବିଧା ନାହିଁ।